ବେଶ୍ କିଛି ଦିନ ହେବ ଜାତୀୟ ରାଜନୀତିରେ ହଲଚଲ ଦେଖିବାକୁ ମିଳୁଛି। ଏ ହଲଚଲର ପ୍ରଭାବ ସିଧା ଇଣ୍ଡି ମେଣ୍ଟ ଉପରେ ପଡୁଥିବା ଦେଖିବାକୁ ମିଳୁଛି। ନେତା ନେତାଙ୍କ ଭିତରେ କୁହୁଳୁଥିବା ନିର୍ବାଚନୀ ନିଆଁ ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟକୁ ଧୂଳିସାତ୍ କରିବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଯେଉଁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଏବେ ମୁହାଁମୁହିଁ ପରିସ୍ଥିତି। 8 ମାସ ତଳେ ଦିଲ୍ଲୀରେ ଆପ୍ର ହାତ ଧରି ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ହେଲେ ଏବେକାର ସ୍ଥିତି ପୂରା ଅଲଗା। ପରସ୍ପର ବିରୋଧରେ ବିଷ ଓଗାରୁଛନ୍ତି ନେତା। ଲାଗୁଛି ଯେମିତି ଦୁଇ ଦଳ ମଧ୍ୟରେ ନିର୍ବାଚନୀ ଯୁଦ୍ଧ ଜୋରଦାର ହୋଇଛି। ନିଜେ ରାହୁଲ ଗାନ୍ଧୀ ଆପ୍କୁ ଜୋରଦାର ଟାର୍ଗେଟ କରିବା ପରେ ଦଳର ନେତା ବି କେଜରିୱାଲଙ୍କୁ ସିଧା ହମଲା କରୁଛନ୍ତି। ସେପଟେ କେଜରିୱାଲ ବି ରାହୁଲଙ୍କୁ ଆଟାକ୍ କରୁଛନ୍ତି। ଇଣ୍ଡିଆ ମେଣ୍ଟ ଭିତରର ଅନ୍ତଃକନ୍ଦଳ ଦିଲ୍ଲୀ ନିର୍ବାଚନରେ ଖୋଲା ଖୋଲି ପଦାରେ ପଡ଼ିଛି। ଆଉ ଏହି ଅନ୍ତଃକନ୍ଦଳର ଛିଟାରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ବୁଡ଼ିଯିବା ନେଇ ଚର୍ଚ୍ଚା ଉଠିଛି। ସେପଟେ ଦିଲ୍ଲୀ ନିର୍ବାଚନରେ କଂଗ୍ରେସକୁ ନୁହେଁ ବରଂ ଆପ୍କୁ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ମମତା ବାନାର୍ଜୀ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ ଓ ତେଜସ୍ୱୀ ଯାଦବ ସମର୍ଥନ କରିଛନ୍ତି। କଂଗ୍ରେସକୁ ସିଧାସଳଖ ବିରୋଧ କରିନଥିଲେ ବି ଆପ୍କୁ ସମର୍ଥନ ଦେଇ ମମତା ଓ ଅଖିଳେଶ ନିଜ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେପଟେ ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନରେ ପରାଜୟ ପରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ପରିବର୍ତ୍ତନକୁ ନେଇ ବି ସ୍ୱର ଉଠିଛି। କେବଳ ଦିଲ୍ଲୀରେ ନୁହେଁ, ପୂର୍ବରୁ ମଧ୍ୟ ଇଣ୍ଡିଆ ମେଣ୍ଟ ସହଯୋଗୀ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଛନ୍ତି। ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମ୍ସି, ବାମଦଳ ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ସେହିପରି କେରଳରେ କଂଗ୍ରେସ ବନାମ ବାମଦଳ ମୁକାବିଲା ହୋଇଥିଲା। ହରିୟାଣାରେ ବି ଆପ୍ ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇନଥିଲା। ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଦୁଇ ଦଳ। ମହାରାଷ୍ଟ୍ର ପରାଜୟ ପରେ ଉଦ୍ଧବ ଠାକରେ ଅଲଗା ବାଟ ଧରିବା ନେଇ ବି ଚର୍ଚ୍ଚା ହେଉଛି। ତେବେ ଆଗକୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ କଂଗ୍ରେସ ଆରଜେଡିର ସହଯୋଗୀ ଦଳ ଭୂମିକାରେ ରହିଛି। ତେଣୁ ଦିଲ୍ଲୀ ନିର୍ବାଚନ ପରେ ଯେ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ, ସେ କଥା ଏବେଠୁ କହିବା ଭୁଲ ହେବ। ତେବେ କଂଗ୍ରେସର ବିଜୟ ଗ୍ରାଫ ତଳମୁହାଁ ହୋଇଥିବା ବେଳେ ନେତୃତ୍ୱ ପରିବର୍ତ୍ତନର ସ୍ୱର ଜୋରଦାର ହୋଇପାରେ। Bureau report, Odisha Bhaskar.
Nalanda Group of Institutions, empowering children since 2003.